ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ 6 6 ଥରର ସାଂସଦ କିନ୍ତୁ ବିଜେଡି ଟିକେଟରୁ ଜିତୁଥିଲେ, ଏଥର କିନ୍ତୁ ବିଜେପି ଟିକେଟରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ, କେତେ ସଫଳ ହୋଇପାରନ୍ତି ଭର୍ତ୍ତୃହରି ମହତାବ?
ନାଇଁ, ନିଶ୍ଚିତ ଭାବରେ ସେତିକି ସହଜ ହବନି ବିଜେପି ଟିକେଟରେ ଜିଣିବା। ବିଜେଡିର ନିଜର ସାଂଗଠନିକ ସ୍ଥିତି ଏଇ 6 7 ଯାକ ନିର୍ବାଚନରେ ବହୁ ଦମଦାର ଥିଲା। ତେଣୁ ସିଏ ଜିତିବାରେ ତାଙ୍କୁ ବିଶେଷ କଷ୍ଟ କରିବାକୁ ପଡୁନଥିଲା, ଯୋଉଥିପାଇଁ କି ବିରୋଧୀ ମାନେ କହୁଛନ୍ତି ତାଙ୍କର କିଛି ନାହିଁ ବୋଲି। କିନ୍ତୁ ଏଇଥର ପ୍ରଥମେ ତାଙ୍କର ଗୋଟେ କିଛି ସେ ଗୋଟେ କିନ୍ତୁ ଆଉ ଗୋଟେ ଜାତୀୟ ସ୍ତରରେ ଗୋଟେ ଷ୍ଟାଚ୍ୟୁ ଆସିଭ କରିଛନ୍ତି ପାର୍ଲାମେଣ୍ଟ ପରଫର୍ମାନ୍ସ ବଳରେ, ଏଇଟା ସତ। ଯୋଉଥିପାଇଁ କେନ୍ଦ୍ରୀୟ ବିଜେପି ନେତୃତ୍ୱ ତାଙ୍କୁ ସେ ବିଜେଡିରେ ଛାଡିକି ବିଜେପିରେ ମିଶିଲା କ୍ଷଣି ସେ ଦିଲ୍ଲୀରେ ମିଶିଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛି ଯେ ତାଙ୍କୁ ସେଠି ଟିକେଟ ଦବା ପାଇଁ ଏବଂ ଦେଲା ମଧ୍ୟ। ତେଣୁ ସେଇ ଦୃଷ୍ଟିରୁ ଏଇଟା ଗୋଟେ ରିସ୍କ ସେ ନେଇଛନ୍ତି ଯେ ବିଜେପିରେ ସେଇ ସଫଳତା ସେ ପାଇବେ ନା ନାହିଁ। ତାଙ୍କ ପାଇଁକା ଲୋକଙ୍କୁ ବୁଝିବାକୁ ନାହିଁ, ସେ 6 ଥର ତାଙ୍କୁ କିନ୍ତୁ ଗୋଟେ ଜବାବ ଦେବାକୁ ପଡିବ। ଏଇ ନିର୍ବାଚନରେ ପ୍ରଥମ ଥର ପାଇଁ ସେ ଏତେ ଥର ନିର୍ବାଚିତ ହଉଥିଲେ, ତାଙ୍କୁ ଲୋକମାନଙ୍କୁ କେବେ ଅନେକ ପ୍ରଶ୍ନର ଉତ୍ତର ଦେବାକୁ ପଡିନି ଯେ କଣ କରୁଛନ୍ତି, ଲୋକ ପାଇଁ କଣ କରିଛନ୍ତି ଏ ସଂକ୍ରାନ୍ତରେ। କାରଣ ବିଜେଡିର ସଂଗଠନ ମଜବୁତ ଥିବା ଦୃଷ୍ଟିରୁ ତାଙ୍କୁ ଏ ସଂକ୍ରାନ୍ତରେ ବିଶେଷ ପ୍ରଶ୍ନ ପଚରା ନାହିଁ ଯାଏ ନାହିଁ। କିନ୍ତୁ ଏଥର ପଚରାଯିବ, କାରଣ ବିଜେପି ସେଇଭଳି ଭାବରେ ସଂଗଠନ ବାହାର ନାହିଁ। ଏ 6 ଥର ଯାଇଥିଲେ, ଆପଣ ଏରିଆ ପାଇଁ ଅଞ୍ଚଳ ପାଇଁ କଣ କରିଛନ୍ତି ସେ ପ୍ରଶ୍ନ ତ ନିଶ୍ଚୟ ପଚରାଯିବ। କଥା ହଉଛି ଜାତୀୟ ସ୍ତରରେ ପାର୍ଲାମେଣ୍ଟରେ ତାଙ୍କର ପରଫର୍ମାନ୍ସ ଯାହା ହେଲେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ପାଖକୁ ତାଙ୍କର ସମ୍ପର୍କ ନେଇକି ପ୍ରଶ୍ନ ଆସିବ। ତେଣୁ ସେଇଟା ତାଙ୍କ ପାଇଁ ସେତିକି ବେଳେ କଷ୍ଟ ହବ, କିନ୍ତୁ ତାଙ୍କର ପରିଚୟ ଦରକାର ନାହିଁ। ଯେମିତି ବିଜେଡିର ଯିଏ ପ୍ରାର୍ଥୀ ସଂତୃପ୍ତ ମିଶ୍ର, ସେ କର୍ପୋରେଟ ୱାର୍ଲଡରେ ବଡ ହେଇପାରନ୍ତି, ରାଜନୀତିରେ ନୂଆ, ତାଙ୍କୁ ଲୋକ ନିକଟରେ ପହଞ୍ଚିବାକୁ ପଡିବ। କିନ୍ତୁ ତାଙ୍କ ପାଇଁ କି ଭର୍ତ୍ତୃହରି ମହତାବ ପାଇଁ ତା ଦରକାର। ଭର୍ତ୍ତୃହରି ମହତାବଙ୍କ ନାଁ ସମସ୍ତେ ଜାଣିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଆଉ ଗୋଟେ ବଡ଼ କଥା ହେଉଛି ଯେ ପୁରା ଯଦି କଟକର ବିଧାନସଭା ଆସନ ଗୁଡ଼ିକୁ ଆମେ ଦେଖିବା,
ଲୋକଙ୍କ ପାଇଁ କଣ କରୁଛି, ଲୋକ ସମ୍ପର୍କ କଣ କରିଛନ୍ତି, ଏ ପ୍ରଶ୍ନ ତ ନିଶ୍ଚୟ ହବ।
କିନ୍ତୁ ଶ୍ରୀଯୁକ୍ତ ଦାସ, ସବୁଠୁ ବଡ଼ କଥା ହେଉଛି ଯେ କଟକ ଅନେକ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି, କେବଳ କଟକ ବାରବାଟୀ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ଏବଂ ଏ ସବୁ ଆସନ ଦେଖନ୍ତୁ, ଯେଉଁ ପ୍ରାର୍ଥୀ ରହିଥିଲେ ବିଧାନସଭାର, ଯେଉଁମାନେ ଏମଏଲଏ ଜିତିଥିଲେ, ସେମାନଙ୍କୁ ପୁଣି ଥରେ ରିପିଟ୍ କରିଛି ଏଥର ବିଜେଡି।
ସେଇଥିପାଇଁ ଭର୍ତ୍ତୃହରି ମହତାବଙ୍କର ଏଇମାନଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଭଲ ସବୁବେଳେ। ଏବଂ ବ୍ୟକ୍ତିଗତ ତାକୁ ସିଏ ହୁଏତ ଏଥରକ ମଧ୍ୟ ଭାବୁଛନ୍ତି ସେଇଟା ତାଙ୍କୁ କିଛି ସହାୟକ ହେଇପାରେ ବୋଲି। କିନ୍ତୁ ଥରେ ଦଳ ପରିବର୍ତ୍ତନ କଲା ପରେ ଯେହେତୁ ବିଧାନସଭା ନିର୍ବାଚନ ମଧ୍ୟ ଅଛି, କିଛି ସ୍ପ୍ଲିଟ୍ ଭୋଟିଂ ତ ନିଶ୍ଚିତ ହବ। କିନ୍ତୁ କୌଣସି ବିଧାନସଭା ସଦସ୍ୟ ଚାହିଁବ ନାହିଁ ଯେ ତା ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଛାଡିକି ଲୋକସଭାକୁ ବିଜେପି କି ଦେଖା, ବିଜେପି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ, ପୁରା ପ୍ରତିଦ୍ୱନ୍ଦ୍ୱୀ ଦଳକୁ ଚାଲିଯାଉ ବୋଲି ସେ ଚାହିଁବେ ନାହିଁ। ତେଣୁ ତାଙ୍କୁ 6 7 ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାଙ୍କୁ ସ୍ୱତନ୍ତ୍ର ରଣନୀତି କରିବାକୁ ପଡିବ। ବିଜେପି କୋଉମାନଙ୍କୁ ପ୍ରାର୍ଥୀ ଦଉଛି ମୁଁ ଜାଣେନି। ବିଜେପିର ଯାହା ଶକ୍ତି ଅଛି ସେ ନିର୍ବାଚନ ମଣ୍ଡଳୀରେ ଏପରି ଅବସ୍ଥାରେ ନାହିଁ ଯେ ବିଜେଡି ଶକ୍ତି ଠାରୁ ହଠାତ୍ ଅଧିକା ହେଇଯିବ। କିନ୍ତୁ କଥା ହଉଛି ଯେ ମୁଁ କହିଲି ତାଙ୍କର ଯୋଉ ବ୍ୟକ୍ତିଗତ ସମ୍ପର୍କ ଭର୍ତ୍ତୃହରି ମହତାବଙ୍କର ଅଛି ଏଇ ବିଧାୟକମାନଙ୍କ ସହିତ, ଯେଉଁମାନେ 6 ଜଣ ତ ପ୍ରାର୍ଥୀ ହେଇଛନ୍ତି, ସେମାନଙ୍କ ସହିତ ସମସ୍ତେ ସେମାନଙ୍କର ବ୍ୟକ୍ତିଗତ ସମ୍ପର୍କ ଅଛି। ସେ ସମ୍ପର୍କକୁ ଆଧାର କରି ସେ କେତେ ବାଟ ଯାଇପାରିବେ, କାରଣ ବିଧାନସଭା ସଦସ୍ୟ ତାଙ୍କ ଆସନ ବି ରକ୍ଷା କରିବେ। ମୁଁ ସେଇଟାକୁ ଲକ୍ଷ୍ୟ କରୁଛି 4-5% ଭୋଟ ଏକର ସେକର ସେ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ବଳରେ 2-4% କରିବାର ସମ୍ଭାବନା ଅଛି। କିନ୍ତୁ ସେଇଭଳି ଭାବରେ ବିଜେପିର ଯେଉଁମାନେ ବିଧାନସଭା ପ୍ରାର୍ଥୀ ହେବେ ତାଙ୍କୁ ମୁଁ ଲକ୍ଷ୍ୟ କରୁଛି ସେମାନେ ସେଇଭଳି ଭାବରେ ଯଦି ଦମଦାର ହେବେ କିଛି ଗୁଡା ପରିସ୍ଥିତି ବଦଳିପାରେ।
ଆଜ୍ଞା, ଓକେ। ଅନ୍ୟ ଦୁଇଟି ଆସନ ଶ୍ରୀଯୁକ୍ତ ରବି ଦାସ, କନ୍ଧମାଳ ସୁକାନ୍ତ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି ବିଜେପି ଏବଂ ସେଠି ବିଜେଡି ଅଚ୍ୟୁତ ସାମନ୍ତଙ୍କୁ ପୁଣି ରିପିଟ୍ କରିଛି।
ଯାଜପୁରରେ ଏମାନେ ଦେଇଛନ୍ତି, ଯାଜପୁରରେ ଗଲା କେତେ ନିର୍ବାଚନ ମଣ୍ଡଳୀ ଦେଖିବେ ପ୍ରତି ନିର୍ବାଚନରେ ବିଜେପି ପ୍ରାର୍ଥୀ ବଦଳି ବଦଳି ଆସୁଛି, ଏଥର ମଧ୍ୟ ବଦଳେଇଛି। କିନ୍ତୁ ବିଜେପିର ଯିଏ ପ୍ରାର୍ଥୀ ଗଲାଥର ଥିଲେ, ଏମପି ଥିଲେ, ସେ ପ୍ରାର୍ଥୀ ହେଇଛନ୍ତି। ସେଠି ମଧ୍ୟ ବିଜେପି ଦେଖନ୍ତୁ, ବିଜେପିର 7ଟା ବିଧାନସଭା ନିର୍ବାଚନରେ ଦମଦାର ସଂଗଠନ। କିନ୍ତୁ ଆ ଭିତରେ ଗତ କିଛି ଦିନ ବେଳେ ଏବେ ଯୋଉ ନରେନ୍ଦ୍ର ମୋଦି ମଧ୍ୟ ଆସିଥିଲେ, ଚଣ୍ଡିଖୋଲ ଆସିଥିଲେ, ଦେଖାହେଇଛି ବିଜେପି ଯାଜପୁର ଅଞ୍ଚଳରେ ମଧ୍ୟ ବିଜେପିର କିଛି ସାଂଗଠନିକ ସ୍ଥିତି ବଢିଛି, ଲୋକ ସମ୍ପର୍କ ବଢିଛି।
କିନ୍ତୁ ଏଗେନ୍ ନିର୍ଭର କରୁଛି ଏ ସାତଟାକ ବିଧାନସଭା ସେଗମେଣ୍ଟରେ ଯେତେ ଅଧିକା ଭୋଟରେ ବିଜେଡି ଜିଣୁଥିଲା, ଏଥର ସେଇ ଅଧିକା ଭୋଟ ଲୋକସଭା କ୍ଷେତ୍ରରେ ନ ପାଇପାରେ, କିନ୍ତୁ ନିର୍ବାଚନ ଜିଣିବା ପାଇଁ ବିଜେପି କି ବହୁତ ପରିଶ୍ରମ କରିବାକୁ ପଡିବ। ସେଠି ନିର୍ବାଚନ ଏବେ ମଧ୍ୟ ସେ ଆସନ ବିଜେଡି ସପକ୍ଷରେ ଯିବାର ପୂର୍ଣ୍ଣ ସମ୍ଭାବନା ରହିଛି। କିନ୍ତୁ କନ୍ଧମାଳ କ୍ଷେତ୍ରରେ ମଧ୍ୟ ଏଗେନ୍ ଦେଖନ୍ତୁ, କନ୍ଧମାଳ ମଧ୍ୟ ଯାହାକୁ ଦେଇଛନ୍ତି ପ୍ରାର୍ଥୀ, ସେମାନେ ପାଣିଗ୍ରାହୀଙ୍କୁ ଦେଇଛନ୍ତି। ସିଏ ଅଚ୍ୟୁତ ସାମନ୍ତ ସେଠି ଅଛନ୍ତି। ମୁଁ ତ ଭାବୁଛି ଅଚ୍ୟୁତ ସାମନ୍ତଙ୍କୁ ବିରୁଦ୍ଧରେ ଆମେ ଭାବୁଥିଲୁ ଜଣେ ଏଭଳି ପ୍ରାର୍ଥୀ ଦେବେ ଯାହାଙ୍କୁ ମଧ୍ୟ ବି ଲୋକମାନଙ୍କ ଭିତରେ, କାରଣ ସେ ନିର୍ବାଚନ ମଣ୍ଡଳୀ ଗୋଟେ ଏପରି ଗୋଟେ ଗଣ୍ଡଗୋଳିଆ ନିର୍ବାଚନ ମଣ୍ଡଳୀ, ଗଣ୍ଡଗୋଳିଆ ନିର୍ବାଚନ ମଣ୍ଡଳୀ ଏଇ ସକାଶେ ଦେଖନ୍ତୁ, ଗୋଟାଏ, ଦିଟା, ତିନିଟା, ଚାରିଟା ଜିଲ୍ଲା ଲୋକ ଅଛନ୍ତି ତା ଦେହରେ। ଆପଣ କନ୍ଧମାଳ ଜିଲ୍ଲା ଅଛି, ଗଞ୍ଜାମ ଜିଲ୍ଲାରୁ ଗୋଟେ ନିର୍ବାଚନ ମଣ୍ଡଳୀ ଅଛନ୍ତି, ଭଞ୍ଜନଗର ଅଛି, ଏବେ ନୟାଗଡ଼ ଜିଲ୍ଲାରୁ ଦଶପଲ୍ଲା ଅଛି, ସେଠାରେ ବହୁତ ଜିଲ୍ଲା ଅଛି। ଆପଣ ଦେଖନ୍ତୁ ଚାରିଟା ଜିଲ୍ଲା ଏବଂ ଚାରିଟା ଜିଲ୍ଲାରେ ଲୋକ ସମ୍ପର୍କ ସୃଷ୍ଟି କରି ନିର୍ବାଚନ ଲଢିବା କିଛି କମ କଥା ନୁହେଁ। ସେଇଭଳିଆ ସ୍ଥିତି ବିଜେପିର ସେଠି ଅଛି ନା ନାହିଁ, ତାପରେ ବହୁତ କଥା ନିର୍ଭର କରିବ।
ଓକେ, କିନ୍ତୁ ଏହାର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସାର୍ ହବ ଯେ ଭାରତୀୟ ଜନତା ପାର୍ଟି କୋଉ କୋଉ ପ୍ରାର୍ଥୀଙ୍କୁ କଟକ ବିଧାନସଭା ଆସନରୁ ପ୍ରାର୍ଥୀ କରୁଛି, ତାହା ମଧ୍ୟ ଗୋଟେ ବଡ଼ ଭୂମିକା ନେଇପାରେ ଭର୍ତ୍ତୃହରି ମହତାବଙ୍କ ପାଇଁ।
ଏକ୍ଜାକ୍ଟଲି ଆଜ୍ଞା, ମୁଁ କହିଲି ପରା ଯେହେତୁ ବିଧାନସଭା ନିର୍ବାଚନ ଏକକାଳୀନ ହଉଛି, ବିଧାନସଭା ପ୍ରାର୍ଥୀମାନଙ୍କର ଦକ୍ଷତା ଯୋଗ୍ୟତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେମାନେ ଯଦି ଯୋଗଦାନ ନ କରିବେ, ଆପଣ 2-4% ଭୋଟ ଭର୍ତ୍ତୃହରି ମହତାବଙ୍କର ବିଜେଡିର ନେତାମାନଙ୍କ ସହିତ, ବିଧାୟକମାନଙ୍କ ସହିତ ଯେହେତୁ ପୂର୍ବ ସମ୍ପର୍କ ଅଛି, 2-4% ଭୋଟ ସେ ଏକର ସେକର କରିପାରିବେ। କିନ୍ତୁ ନିର୍ବାଚନ ଜିତିବା ପାଇଁ ଯୋଉ ଭୋଟ ଦରକାର, ସିଏ ଅଲ୍ଟିମେଟଲି ନିର୍ଭର କରିବ ବିଧାନସଭା ସଦସ୍ୟମାନଙ୍କ ଉପରେ। ସେ ଅଞ୍ଚଳରେ କୋଉମାନେ ବିଧାନସଭା ସଦସ୍ୟ ହଉଛନ୍ତି, ସେମାନଙ୍କର ଲୋକଙ୍କ ଭିତରେ ଆକ୍ସେପ୍ଟେବିଲିଟି କଣ। ଆଉ ବିଜେପିର ଯୋଉ ଗଲାଥର ମଧ୍ୟ ସେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ହାୱା ଥିଲା, ତା ସତ୍ତ୍ୱେ ତ ହେଇପାରିଲାନି। ଏଥର ହେଇଯିବ ବୋଲି ମୁଁ ଭାବୁଛି। 2019ରେ ମଧ୍ୟ ଥିଲା, ଏଥର ମଧ୍ୟ ଅଛି, ଏଥର ତାଠୁ ଅଧିକ ଅଛି ବୋଲି ମୁଁ ଭାବୁନି। ଗତ ଥରଠୁ ଏଥର ଅଧିକା ଅଛି ଏ କଥା ତ ମୁଁ କାହିଁ ଭାବୁନି। କିନ୍ତୁ ବିଜେଡିର ନିଶ୍ଚିତ ଭାବରେ ବିଜେଡି 24 ବର୍ଷ ଶାସନ ଫଳରେ ସେଇ ଯୋଉ ଶକ୍ତି ବିଜେଡିର ଗଲାଥର ଥିଲା, ଇଭେନ୍ ତା ପୂର୍ବଥର ସେ ଶକ୍ତି କମୁଛି, ଏହା ମଧ୍ୟ ସତ୍ୟ।
ଆଜ୍ଞା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାର୍, ବିଜୁ ଜନତା ଦଳ
ପ୍ରାର୍ଥୀ ଦଉଛି ବିଧାନସଭାରେ, ସେମାନେ କେତେ ମୁକାବିଲା କରିପାରୁଛନ୍ତି ତାପରେ ବହୁତ କଥା ନିର୍ଭର କରିବ।
ଆଜ୍ଞା ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଆପଣ ପୁରା ପ୍ରାର୍ଥୀ ତାଲିକାକୁ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର ଏବଂ ବିଜୁ ଜନତା ଦଳ ଯେତିକି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି, ଅଧିକାଂଶ ଆସନ ରିପିଟ୍ କରୁଛି ବିଜେଡି, କିନ୍ତୁ ଅନେକ ସ୍ଥାନରେ ନୂଆ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣୁଛି ଭାରତୀୟ ଜନତା ପାର୍ଟି, ଟିକେଟ୍ ପରିବର୍ତ୍ତନ କରାଯାଉଛି। କାହାକୁ ଅଧିକ ଫାଇଦା ମିଳିପାରେ, ରିପିଟ୍ ସିଟ୍ ଯେଉଁମାନେ ଲଢୁଛନ୍ତି ନା ନୂଆ ପ୍ରାର୍ଥୀ?
ନାଇଁ ନାଇଁ ନାଇଁ, ଦେଖନ୍ତୁ, ମୁଁ କହିଛି ଲୋକସଭା କ୍ଷେତ୍ରରେ ଯୋଉ ଭୋଟରେ ମୁଁ କହିଲି ଦଳର ସଂଗଠନ କ୍ୟାଡର ମାନଙ୍କ ଉପରେ ବେଶୀ ନିର୍ଭର କରେ। କୋଉ ଦଳ ବ୍ୟକ୍ତିଗତ ଭାବରେ କୋଉ ଦଳ ଗୋଟେ ଲୋକସଭା ଆସନରେ ନିଜ ଲୋକପ୍ରିୟତା ବଳରେ ଜିତିଯିବା ସମ୍ଭାବନା ବହୁତ କମ। କିନ୍ତୁ ଆପଣ ଦେଖନ୍ତୁ, ବିଜେଡି ମଧ୍ୟ ଯୋଉମାନଙ୍କୁ ଦେଇଛି, ବିଜେଡି ମଧ୍ୟ ଆପଣ ଅନେକ ଆସନରେ ଲୋକଙ୍କୁ ଦେଇଛି ଯୋଉମାନେ ଦଳର ପୁରୁଖା ନେତା, ଜଣାଶୁଣା ନେତା, ସେମାନେ ହାଲକା ଭାବରେ ଆପଣ ତାଙ୍କୁ ନେଇପାରିବେନି। ଆପଣ ସମ୍ବଲପୁରରେ ପ୍ରଣବ ପ୍ରକାଶ ଯାହା ଯାଇକି ଲଢୁଛନ୍ତି, ଆପଣ ତ କହିପାରିବେ ହାଲକା ଭାବରେ ତାଙ୍କୁ ନେଇପାରିବେନି। ଆପଣ ଯେକୌଣସି ଜାଗାରେ ଦେଖନ୍ତୁ, ଇଭିନ୍ ଭୁବନେଶ୍ୱରରେ ମଧ୍ୟ ସେମାନେ ରିସ୍କ ନେଇଛନ୍ତି ତାଙ୍କ ବିରୁଦ୍ଧରେ। ଏ ସବୁ କଥାକୁ ଯଦି ଆପଣ ଦେଖିବେ ଯେ ବିଜେଡି ଲୋକସଭା ନିର୍ବାଚନକୁ, ତାଙ୍କ ଲୋକସଭା ନିର୍ବାଚନକୁ ସେମାନେ ବିଜେପି କି ଅଧିକାଂଶ ଆସନ ଦେଇ ମେଣ୍ଟ କରିବାକୁ ଚାହୁଁଥିଲେ, କିନ୍ତୁ ଥରେ ମେଣ୍ଟ ଭାଙ୍ଗିଗଲା ପରେ ବିଜେପି ଲୋକସଭାକୁ ହାଲକା ଭାବରେ ଯେ ନଉନାହିଁ, ଅନେକ ଆସନରେ ଏପରି ପ୍ରାର୍ଥୀ ଦଉଛି ଯୋଉଥିରେ କି ବିଜେପି ପ୍ରାର୍ଥୀ ମାନଙ୍କୁ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହବ। ଏତେ ସହଜ ହବନି କୌଣସି ଆସନରେ ବିଜେପି ପ୍ରାର୍ଥୀ ଜିତିଯିବା।
ଆଚ୍ଛା, କିନ୍ତୁ ଯେଉଁ ଆଲୋଚନା ସାର୍ କରାଯାଉଥିଲା ଯେ ବିଜୁ ଜନତା ଦଳ ବିଧାନସଭା ଉପରେ ଅଧିକ ଫୋକସ୍ କରୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି ବା ବିଜେପିର ଯେଉଁମାନେ କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି ସେମାନେ ଅଧିକ ଫୋକସ୍ କରୁଛନ୍ତି ଲୋକସଭା ଆସନ ଉପରେ, କେମିତି ଅଧିକରୁ ଅଧିକ ଏମ୍ପି ସିଟ୍ ସେମାନେ ଜିତିବେ।
ନାଇଁ ନାଇଁ, ବିଜେପିର ଆପଣ ଲୋକସଭା ପ୍ରାର୍ଥୀ ଦେଖିବେ, ବିଜେପି ଭଲ ଭଲ ଲୋକସଭା ପ୍ରାର୍ଥୀ ଦେଇଛି, ଆପଣ ଅସ୍ୱୀକାର କରିପାରିବେନି। ଏଇଟା ନିଶ୍ଚିତ କଥା। ପ୍ରତ୍ୟେକ ଜାଗାରେ ଯଦି ବିଜେପି ଯେ ଲୋକସଭାକୁ ଫୋକସ କରୁଛି ସେଟା ଜଣା ପଡୁଛି, କିନ୍ତୁ ଲୋକସଭାରେ କୌଣସି ପ୍ରାର୍ଥୀ ବି ବିଜୟ ହାସଲ କରିପାରିବେ ନାହିଁ।
ଯଦି ବିଧାନସଭା କ୍ଷେତ୍ରରେ ଏକାଠି ବିଧାନସଭା ନିର୍ବାଚନ ହଉଛି, ବିଧାନସଭାରେ ଯଦି ଆପଣଙ୍କ ଲୋକ ନାହାନ୍ତି, ଆପଣ କଦାପି କେବଳ ଲୋକସଭା ପ୍ରାର୍ଥୀଙ୍କ ନାଁରେ ଅନୁସାରେ ଆପଣ ନିର୍ବାଚନ ବିଜୟ ହାସଲ କରିପାରିବେନି ନା। ଏଇଟା ବି ସତ୍ୟ। କାରଣ ଲୋକମାନେ ଯେତେବେଳେ ତୃଣମୂଳ ସ୍ତରରେ ସଂଗଠନ, ଯିଏ ବିଧାନସଭା ପାଇଁ ସଂଗଠନ କରୁଛି, ତୃଣମୂଳ ସ୍ତରରେ ଲୋକକୁ ପ୍ରବର୍ତ୍ତେଇଛି ବା ମୋବିଲାଇଜ କରିଛି, ସେ ତ ପାର୍ଲାମେଣ୍ଟ ମଧ୍ୟ ଭୋଟ ଦେବା ପାଇଁ ତା ଦଳକୁ କହିବ ନା। 2-4% ସ୍ପ୍ଲିଟ୍ ଭୋଟିଂ ହେଇପାରେ। ମୁଁ 4% ପାଇଁ ସ୍ପ୍ଲିଟ୍ ଭୋଟିଂ ପାଇଁ ଯାଉଛି ବା 5% ଯାଏ, ତାଠୁ ଅଧିକା ତ ହବନି ନା।
କିନ୍ତୁ ଲୋକପ୍ରିୟତା ବି ଗୋଟେ ଫ୍ୟାକ୍ଟର ହେବ କି ସାର୍? କାରଣ ଆମେ ଯଦି 2019 ନିର୍ବାଚନକୁ ଦେଖିବା, ଭୁବନେଶ୍ୱର ଆସନ କଥା ଦେଖନ୍ତୁ ଯେ ସବୁ ଆସନରେ ବିଜୁ ଜନତା ଦଳର ବିଧାନସଭାକୁ କବ୍ଜା କଲା ବିଜୁ ଜନତା ଦଳ, କିନ୍ତୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଜିତିଲେ। ବରଗଡ଼ କଥା ଦେଖନ୍ତୁ, ଅଧିକାଂଶ ଆସନ ବିଜେଡି ଜିତିଲା, କିନ୍ତୁ ସେଠି ସାଂସଦ ପଦ ବିଜେପି ହାତକୁ ଗଲା।
ନାଇଁ, ଖାଲି ସାଂସଦଙ୍କର ଲୋକପ୍ରିୟତା ସାଙ୍ଗରେ ସେଟା ମୋଦି ଲହର ଗୋଟେ ଲୋକସଭା ପାଇଁ ଥିଲା। ପୁଲୱାମା, ବାଲାକୋଟ ଷ୍ଟ୍ରାଇକ୍, ଏ ପରେ ଦେଶ ରକ୍ଷା ପାଇଁ କି ମୋଦିଙ୍କ ସପକ୍ଷରେ ଗୋଟେ ବାତାବରଣ ସ୍ଥିତି ଥିଲା ସେ ନିର୍ବାଚନରେ। ଆପଣ ଏଇଟାକୁ ଅସ୍ୱୀକାର କରିପାରିବେନି। ବର୍ତ୍ତମାନର ବାତାବରଣ ହଉଛି ମୋଦିଙ୍କ ସପକ୍ଷରେ ଏକମାତ୍ର ହଉଛି ହିନ୍ଦୁତ୍ୱ, ରାମ ମନ୍ଦିର। ସେମିତି ତ ଆଉ କୌଣସି ଗଲା ଥରଠୁ ଏଥର ଗୋଟେ ନୂଆ କଥା କିଛି ନାହିଁ। ସେପରି ଆଉ କିଛି ନାହିଁ ଯୋଉଟା ବାତାବରଣ ପାଇଁ। ବରଂ ଏ ନିର୍ବାଚନରେ ଅନେକ କଥା କରାଯାଉଛି, ଯୋଉଥିରେ ଗୋଟେ ମଧ୍ୟ ବି ଅନେକ ପ୍ରଶ୍ନ ବି ଉଠୁଛି, ସରକାରଙ୍କର ଉଦ୍ଦେଶ୍ୟ, ସରକାରଙ୍କର ଲକ୍ଷ୍ୟ, ଗଣତନ୍ତ୍ର ନେଇ କୋଶ୍ଚିନ୍, ବିରୋଧୀ ମାନଙ୍କୁ ହଇରାଣ କରିବା, ଏସବୁ ପ୍ରଶ୍ନ ଅଛି ନା।